ଚେଷ୍ଟା ନକରିବା ଅପେକ୍ଷା ଚେଷ୍ଟା କରି ବିଫଳ ହେବାଟା ଫାର୍ ବେଟର୍। ଲୋକାଲ୍ ପିଲା ହିସାବରେ କେହି ଖଣ୍ଡଗିରିରେ ଯାତ୍ରା କରିନଥିଲେ, ପ୍ରଥମ ଥର ପାଇଁ ମୁଁ କରୁଛି। ମୁଁ ଆସୁ ଆସୁ 6 ମାସ ଭିତରେ ଖଣ୍ଡଗିରିରେ ମୁଁ ଯାତ୍ରା କରୁଛି, ନାଚ କରୁଛି, ସେଇଟା ହିଁ ମୋ ପାଇଁ ବଡ଼ ସୌଭାଗ୍ୟର କଥା।
ଆପଣ ଯଦି ଯାତ୍ରା ଦେଖିବାକୁ ଆସୁଛନ୍ତି, ତେବେ ତିନୋଟି କ୍ୟାରେକ୍ଟର ଉପରେ ବିଶେଷ ଭାବରେ ନଜର ହୁଏ। ଗୋଟେ ହେଉଛି ହିରୋ, ଗୋଟେ ହେଉଛି କମେଡ଼ିଆନ୍, ଆଉ ଗୋଟେ ହେଉଛି ଭିଲେନ୍। ଏବଂ ଯେତେବେଳେ ଖଣ୍ଡଗିରି ମହାସମର ଚାଲିଛି, ବିଗ୍ ଫାଇଟ୍ ଚାଲିଛି, ପ୍ରତ୍ୟେକ ଯାତ୍ରା କମିଟି ନିଜ ନିଜର ବେଷ୍ଟ ଦେବା ପାଇଁ ବିଭିନ୍ନ ଯାତ୍ରା କମିଟିର ଲୋକମାନଙ୍କୁ ଡାକିଛନ୍ତି ଏବଂ ଯାତ୍ରା ଯେଉଁ କଳାକାରମାନେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଏବଂ ଏହାରି ଭିତରେ ଯେଉଁ କଟି କଟି ଡବଲ କଟି ରଙ୍ଗମହଲର ଏ ନାଟକ ବେଶ ଆଦୃତ ଲାଭ କରିଛି ଏବଂ 5 ଦିନ ଧରି ଲଗାତାର ଭାବରେ ହାଉସଫୁଲ୍ ଚାଲିଛି। ଏବଂ ସେଥିରେ ଖଳନାୟକ ଭୂମିକାରେ ଅଭିନୟ କରିଥିବା ରାଜବୀର ଆମ ସହିତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ଜାଣିବାକୁ ଚାହିଁବୁ ଯେ କେମିତି ଚାଲିଛି ଘର ପାଖ ମଳିପଡ଼ା ଘର, ଲୋକାଲ ବୟ ହିସାବରେ ଖଣ୍ଡଗିରି ମହାସମର କେତେ ଖୁସି ଆଉ କେତେ ପ୍ରଶଂସା ସାଉଣ୍ଟିଲେଣି ଏଠୁ?
ମୁଁ ଯେତେବେଳେ ଫିଲ୍ମରେ ଏଣ୍ଟ୍ରି କରିଥିଲି, ତା ପୂର୍ବରୁ ଓପନ୍ ଥିଏଟର୍ ବହୁତ କରିଥିଲି। କେଉଁଠି ନା କେଉଁଠି ମୋର ୱିକନେସ୍ ଥିଲା ଓପନ୍ ଥିଏଟର୍ ପ୍ରତି। ଆପଣମାନେ ଜାଣିଥିବେ ଫିଲ୍ମର ସମସ୍ୟା କ'ଣ। ଲଭ୍ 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 ଉପରେ ଓଡ଼ିଆ ଫିଲ୍ମ ସବୁ ହେଉଛି। ଆକ୍ସନ୍ ମୁଭିରେ ବହୁତ ଖର୍ଚ୍ଚ ହେଉଛି ବୋଲି ଆକ୍ସନ୍ ମୁଭି ବହୁତ କମ୍ ପ୍ରସ୍ତୁତି କରାଯାଉଛି। ମୋର ବି ଯେତେଟା ବି ମୁଭି କରିଛି ଆକ୍ସନ୍ ମୁଭି, ସବୁ କୋଟିଏ ପାଖାପାଖି ଖର୍ଚ୍ଚ। ତେଣୁକରି ପ୍ରଡ୍ୟୁସର ଯେତେବେଳେ ଫିଲ୍ମ ଚାଲୁନି, ପ୍ରଡ୍ୟୁସର ଫିଲ୍ମ କେମିତି କରିବେ? ଆଉ ଲଭ୍ ଉପରେ ତ ଫିଲ୍ମ କରିପାରୁନାହାନ୍ତି, ଆକ୍ସନ୍ ମୁଭି କ'ଣ କରିବେ? ତ ସେଇ ମୁମେଣ୍ଟରେ ଧନ୍ୟବାଦ ଦେବି ରଙ୍ଗମହଲର ଓନର୍ ଯିଏକି ସତ୍ୟ ଜେନା ସାର୍। ସେ ସଡ଼ନ୍ ଫୋନ୍ କରିଥିଲେ, ତାଙ୍କ ପାଟିରେ ରହିବ କି? ତ ମୁଁ କିଛି ବି ଜାଣିନି ଯାତ୍ରାର ଜ ଅକ୍ଷର, ମୁଁ ହଁ କରିଦେଇଥିଲି। ତ ହଁ କରୁ କରୁ ସାଙ୍ଗେ ସାଙ୍ଗେ ତା ପରଦିନ ଡାକିକି ଏଗ୍ରିମେଣ୍ଟ କରିବା ପାଇଁ କହିଲେ। ମୁଁ କିଛି ଜାଣିନି, ନୂଆ ପିଲା, କେମିତି କ'ଣ କରିବି? ରାତି ଅନିଦ୍ରା, ଫିଲ୍ମ ପ୍ଲାଟଫର୍ମ, ଯାତ୍ରା ପ୍ଲାଟଫର୍ମ ସମ୍ପୂର୍ଣ୍ଣ ଡିଫରେଣ୍ଟ। ତ ଦେଖିଲି ମୁଁ ଗୋଟେ ଚେଷ୍ଟା ନ କରିବା ଅପେକ୍ଷା ଚେଷ୍ଟା କରି ବିଫଳ ହେବାଟା ଫାର୍ ବେଟର୍। ମୁଁ କହିଲି ଏଇ ଲୋକଟା କରୁଛନ୍ତି ନା, ଏଇ ମଣିଷ, ଟ୍ରାଏ କରିବା। ଗୋଟେ ସତ୍ସାହସ ନେଇକି ଓହ୍ଲେଇ ପଡ଼ିଲି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ଯୋଗୁଁ ଧୀରେ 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 ଆକ୍ୱେଣ୍ଟେଡ଼ ହେଇଗଲି। ଆଉ ମାନେ ଯେତେବେଳେ ମୋତେ ବେଶୀ ମାନେ କଷ୍ଟ ଲାଗୁଥିଲା, ରାତି ଅନିଦ୍ରା ହେଇକି ଯେତେବେଳେ ପରିଶ୍ରମ ପଡ଼ିଯାଉଥିଲା, ଗୋଟେ ଜାଗାରେ ବସିକି ରହିବାକୁ ପଡ଼ୁଥିଲା, ତ 2 ମାସର ମାନେ ୱାର୍କଆଉଟ୍ ପରେ ଯେତେବେଳେ ଆମେ ଫିଲ୍ଡକି ବାହାରି ପଡ଼ିଲୁ, ଫ୍ରି ହେଇଗଲି। ଆଉ ଲୋକମାନେ ଯେତେବେଳେ ଭଲ ପାଇବା ଦେଲେ, ଭାରି ଖୁସି ଲାଗିଲା। ଲୋକମାନେ ସେଲ୍ଫି ନେଲେ, ଲୋକମାନେ ବହୁତ ସାରା ବହୁତ ପରିମାଣର ଲୋକ ଆସିକି ଯେତେବେଳେ ଭଲ ହେଇଛି କହିକି ମାନେ ବାଃ ବାଃ କଲେ, ସେତେବେଳେ ମୋତେ ଏମିତି ଫିଲିଙ୍ଗସ୍ ଲାଗିଲା ଯେଉଁଟାକି ମାନେ ମୋର ମାନେ ମୁଁ କିଛି କଷ୍ଟ ମୋତେ ଜଣାପଡ଼େନି, ଭାରି ଖୁସି ଲାଗେ। ଆଉ ଚାଲିଛି, ସେଇ ଦିନଠୁ ଚାଲିଛି, ବହୁତ ଖୁସି ଲାଗୁଛି।
ଲୋକାଲ ବୟ ହିସାବରେ ଘର ମଳିପଡ଼ା, ଆଉ ମଳିପଡ଼ାରୁ 2-4 କିଲୋମିଟର ଭିତରେ ଖଣ୍ଡଗିରି ମହାସମର ଚାଲୁଛି, କେତେ ପ୍ରଶଂସା ସାଉଣ୍ଟିଲେଣି ଲୋକଙ୍କର?
ବହୁତ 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 ଖୁସି ଲାଗୁଛି। ମାନେ ମୋର ମାନେ ଏଇଠି 18 ଖଣ୍ଡ ମୌଜାର ଲୋକ ମୋତେ ଦେଖିବା ପାଇଁ ବହୁତ ଲୋକ ଏକ୍ସାଇଟେଡ଼ ହେଇକି ଆସୁଛନ୍ତି, ଗ୍ରୀନ୍ ରୁମ୍ରେ ପଶି ଯାଉଛନ୍ତି। କ'ଣ କରିବା, ଗାଁ ଭାଇଗରା ମନା କରିହେବନି। ତ ବହୁତ ଖୁସି ଲାଗୁଛି, କାରଣ ଏପଟେ ଏରିଆରେ ଆମ ଆଖପାଖ ଗାଁ, ଭୁବନେଶ୍ୱର ଏରିଆ ବି ମାନେ ଲୋକାଲ ପିଲା ହିସାବରେ କେହି ଖଣ୍ଡଗିରିରେ ଯାତ୍ରା କରିନଥିଲେ, ପ୍ରଥମ ଥର ପାଇଁ ମୁଁ କରୁଛି। ଚାରିଆଡ଼େ ମୋତେ ବି ଜାଣିଛନ୍ତି ସମସ୍ତେ ଫିଲ୍ମ ଲାଇନ୍ରେ। ତ ବ୍ୟକ୍ତିଗତ ସମ୍ପର୍କ ସବୁ ଏରିଆ ସହିତ ମୋର ଭଲ, ତେଣୁକରି ବହୁତ ଏରିଆରୁ ପିଲା ଆସୁଛନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି।
ପ୍ରକୃତରେ ଏଇ ଯେଉଁ କଟି କଟି ଡବଲ କଟି ଆମେ ଦେଖୁଛୁ, 5 ଦିନ ହେଲାଣି ଗୋଟେ ହାଉସଫୁଲ୍ ଚାଲିଛି, ସେଥିରେ ଆପଣଙ୍କର ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଅଛି। ଯେ କେତେ ଚ୍ୟାଲେଞ୍ଜ ଥାଏ ଗୋଟେ କଳାକାରକୁ ଯେ ଓପନ୍ ପେଣ୍ଡାଲରେ ସେ କଳା ପ୍ରଦର୍ଶନ କରିବା, ତାପରେ ଲାଇଭ୍ ଲୋକଙ୍କ ଆଗରେ ଯାହା ଭୁଲ ହେବ ଭୁଲ, କଟ୍ ନାହିଁ ଏଥିରେ।
ସେଥିପାଇଁ ଆମେ ଆଗରୁ ପ୍ରିପେୟାର ହେଇକି ଆସିଥାଉ। ଖଣ୍ଡଗିରି ପୂର୍ବରୁ ଓଡ଼ିଶା ସାରା ଆମେ ବୁଲିକି ଏଇ ବହି ଟିକେ ଆମେ କରି କରି ଆସିଛୁ ସବୁଆଡ଼େ। ତ ପ୍ରାୟ ଟାଇମ୍ରେ ଭଲ ପ୍ରଶଂସା ସାଉଁଟୁଛି, ମୋ ଲୋକମାନଙ୍କର ଭଲ ପାଇବା ମିଳୁଛି। ଏଇ ଯେଉଁ କଟି କଟି ଡବଲ କଟି, ଦରିଆ କୂଳର ଦରଦୀ ବନ୍ଧୁ, କାନ୍ଦୁଛି ମୁଁ ତୋର ପାଇଁ, ଏମିତି ଚାରି ଖଣ୍ଡ ଯେଉଁ ନାଟକ ହେଇଛି, ବହୁତ ବଢ଼ିଆ ନାଟକ ରଙ୍ଗମହଲର, ବହୁତ ମାନେ ଲୋକମାନେ ବହୁତ ମାନେ ଭଲ ପାଇବା ଦେଇଛନ୍ତି। ତେଣୁକରି ଆ ପାଇଁ ଶ୍ରେୟ ମୁଁ ଦେବି ରଙ୍ଗମହଲର ଓନର ସତ୍ୟ ଜେନା ସାର୍ଙ୍କୁ, ତାଙ୍କ ପ୍ରୟାସ ଏବଂ ରାଇଟର ଦୀପକ ଜେନା ସାର୍ଙ୍କ ଚେଷ୍ଟା ଏବଂ ଆମର ଡିରେକ୍ଟର ରଣା ସାର୍ଙ୍କ ଚେଷ୍ଟା ବଳରେ ବହୁତ ଭଲ ହେଇଛି ବହିଟି।
ଜଣେ ଫିଲ୍ମ ଲାଇନରେ କଳା କରିବା, ସେଠି ଆକ୍ଟିଂ କରିବା।
ଆଉ ଯାତ୍ରାରେ ଆକ୍ଟିଂ କରିବା ଭିତରେ ଭାଇ କେଉଁଟା ଆପଣଙ୍କୁ ଭଲ ଲାଗିଲା?
ଦେଖନ୍ତୁ, ସବୁଥିରେ କଷ୍ଟ ଅଛି। ସଲାମ ଭୁବନେଶ୍ୱରରେ ମୁଁ ଯେତେବେଳେ ଫାଇଟ୍ ଗୁଡ଼ା କରେ, 42 ଟେମ୍ପରେଚରରେ ମୁଁ ଫାଇଟ୍ କରିଛି, ଦେହ ପୁରା ବି ପୋଡ଼ିଯାଇଛି। ଏଥିରେ ବି ରାତି ଅନିଦ୍ରା ହେଇକି ଇଏ କରିବାକୁ ପଡ଼ୁଛି। କିନ୍ତୁ ଗୋଟେ ଜିନିଷ ହେଲା, ଆକ୍ୱେଣ୍ଟେଡ଼ ହେଇଗଲା ପରେ ସବୁ ଫ୍ରି ଲାଗିବ, କିଛି କଷ୍ଟ ଜଣାପଡ଼ିବନି।
ପ୍ରକୃତରେ ଯାତ୍ରା ଭଲ ନା ସିନେମା ଭଲ?
ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଜାଣିନଥିଲି, ସବୁବେଳେ ମୁଁ ଭାବୁଥିଲି ଯାତ୍ରା କ'ଣ ଗୋଟେ କରିବି। ତ ଯେତେବେଳେ ମୁଁ ପଶିଗଲି ଯାତ୍ରା ଲାଇନ୍ରେ, ମୁଁ ଦେଖିବାକୁ ପାଉଛି ଯାତ୍ରାର ଦର୍ଶକ ପୁରା ଅଲଗା ଧରଣର। 200 200 କିଲୋମିଟର ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, ଯେଉଁଟାକି ଆମର କଟି କଟି ଡବଲ କଟି 700 800 ଟଙ୍କା ଟିକେଟ୍ ଦେଇକି ଲୋକ ଦେଖୁଛନ୍ତି। ଆଉ ବେଶୀ ମୁଁ ଦୁଃଖ ଲାଗୁଛି, ମୋ ନିଜ ସାଙ୍ଗ ଆସିକି 500 ଟଙ୍କା ଟିକେଟ୍ ଦେଇକି କଟି କଟି ପରଦିନ ଦେଖିକି ଯାଇଛନ୍ତି। ମୋତେ ବେଶୀ ଦୁଃଖ ଲାଗୁଛି ସେଇ ଗୋଟା ମାନେ।
ଟିକେଟ୍ ଦେଇପାରିଲେନି?
ଟିକେଟ୍ ଦେଇପାରିଲିନି, ଟିକେଟ୍ ମିଳିଲାନି, ବ୍ଲାକ୍ କରିକି ଦେଖିଲା।
ହାଉସଫୁଲ୍ ହେଇଥିଲା?
ପୁରା ହାଉସଫୁଲ୍, ଆଜି ବି ହାଉସଫୁଲ୍, ଆପଣ ତ ଦେଖୁଛନ୍ତି, ମାନେ 5 ଦିନ ଧରେ ପୁରା ହାଉସଫୁଲ୍ ଚାଲିଛି।
ଯେତେବେଳେ ଆପଣଙ୍କ ପାଖକୁ ଆସିଲେ ଆଉ ଆପଣ ତାଙ୍କୁ କହିଥିବେ, ସାଙ୍ଗ ତୁ ଆକ୍ଟିଂ କରୁଛୁ, ଗୋଟେ ଟିକେଟ୍ ଦେ, ଆପଣ କ'ଣ କହିଲେ?
ପ୍ରାୟ ଲୋକ କହୁଛନ୍ତି, କିନ୍ତୁ ଟିକେଟ୍ ତ ଏଠି ଦଉନାହାନ୍ତି। କ'ଣ କର, ନିଜକୁ ବି ଲାଜ ବି ଲାଗୁଛି, ମୁଁ ପଇସା ଦେଇକି ବି ମୁଁ ଟିକେଟ୍ ପାଉନି। କିନ୍ତୁ ଏଇଟା ଗୋଟେ ଭାରି ମାନେ ଖରାପ ଲାଗୁଛି। ମୁଁ ନିଜ ସାଙ୍ଗସାଥିକି ବି ଟିକେଟ୍ ଦେଇପାରୁନି, ମୋ ନିଜ ପରିବାର ଲୋକ ବି ଆଜି ଏପର୍ଯ୍ୟନ୍ତ ଆସିକି ଦେଖିନାହାନ୍ତି। ଯଦି ଫ୍ରଣ୍ଟ ଲାଇନ୍ କି 5 ଲାଇନ୍ ଭିତରେ ଟିକେଟ୍ ମିଳିବ ସିନା ଆସିକି ଦେଖିବେ, ଯଦି ମିଳିବ 25 27 ଲାଇନ୍, ତାହେଲେ କିଛି ତ ଦେଖାଯିବ ନା, କାହିଁ ଆସି କିଛି ଲାଭ, କିଛି ବି ଲାଭ ନାହିଁ। ତେଣୁକରି ଏ ଫାସିଲିଟିଟା ନିହାତି ଭାବରେ ରଖିବା ଦରକାର। ଆମେ ନିଜେ ଅଭିନୟ କରିକି ଆମ ପରିବାର ଯଦି ନ ଦେଖିପାରିବେ, ଆଉ କ'ଣ କରିବେ?
ଭାଇ, ଗୋଟେ ଶେଷ ପ୍ରତିକ୍ରିୟା ନେବୁ। ଆମେ ଦେଖୁଛୁ ବିବାଦ ଚାଲିଲାଣି, ଆପଣ ଜାଣିଥିବେ ମଧ୍ୟ ତୁଳସୀରେ ଯେଉଁଭଳି ଭାବରେ ବିବାଦ, ଏବଂ ଏହାରି ଭିତରେ ଆପଣଙ୍କୁ କେଉଁଠୁ ଅଫର୍ ଆସିଲାଣି ନା ନାଇଁ ଏଇ ରଙ୍ଗମହଲରେ ରହିଲେ?
ଦେଖନ୍ତୁ, 2 3ଟା ଜାଗାରେ ମୋର ଆସିଛି। ମୁଁ କିନ୍ତୁ ଘରେ ମନା କରୁଛନ୍ତି ଇଏ କରିବା ପାଇଁ, ମାନେ ଯାତ୍ରାରେ ରହିବା ପାଇଁ। କିନ୍ତୁ ଯେହେତୁ ପଶିଗଲିଣି, ଗୋଟେ ଖୁସି ବି ଲାଗୁଛି। ଆଉ ମୋତେ ସୁଇଟେବୁଲ୍ ହେଲା ଭଳିଆ, ମୁଁ ଫିଲ୍ମ କାମ କଲା ଭଳିଆ, ମୋର ଛୋଟକାଟିଆ ବିଜନେସ୍ ଅଛି ତାକୁ ମେଣ୍ଟେନ୍ କଲା ଭଳିଆ, ତା ସହିତ ମୋର ବଡି ମେଣ୍ଟେନ୍ କଲା ଭଳିଆ, ମୋତେ ଯଦି କୌଣସି ମୋତେ ସୁହାଇଲା ଭଳିଆ ଯଦି କୌଣସି ଯାତ୍ରା ପାର୍ଟିରେ ମାଲିକ ସହିତ କମିଟମେଣ୍ଟ ହେଲା, ମୁଁ କରିବି, ନାଇଁ ତ ଅଦରୱାଇଜ୍ ମୁଁ କରିବିନି।
ରଙ୍ଗମହଲରେ ରହିବେ ନା ରହିବେନି?
ନାଇଁ, ରଙ୍ଗମହଲରେ ମୁଁ ଏ ବର୍ଷ ରହିବୁନି, ମନା କରିଛି।
26 27 ବର୍ଷ କାହା?
ନାଇଁ, ସେଇଟା 26 27ରେ ମୁଁ କରିବି କି ନାହିଁ ସେଇଟା ବି ମୁଁ ଜାଣିନି, ଘରେ ମନା କରୁଛନ୍ତି। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ କ'ଣ କ'ଣ ହେଉଛି ମୁଁ ଜାଣିନି।
କ'ଣ ଗୋଟିଏ ବର୍ଷ ଭିତରେ ଆପଣଙ୍କର ଗୋଟେ ଯାତ୍ରା କ୍ୟାରିୟର ବି ବ୍ରେକ୍ ଲାଗିବ?
ଦେଖନ୍ତୁ, ମୁଁ ଗୋଟେ ଭଲ ପାଇବା ଯୋଗୁଁ, ମୁଁ ଗୋଟେ କଳାକୁ ସମ୍ମାନ ଦିଏ, କଳାକୁ ଭଲ ପାଇବା ଯୋଗୁଁ ମୁଁ ଆସିଛି। ଗୋଟେ ମୋର ଭାରି ଏକ୍ସାଇଟେଡ଼ ହେଇକି ଥିଲି ଯେ ଖଣ୍ଡଗିରିରେ କେମିତି ମୁଁ ଯାତ୍ରା କରିବି। ଆଉ ସେଥିପାଇଁ ମୋର ଯେଉଁ ଆଶା ଅଭିଳାଷଟା ପୂରଣ ହେଇଛି କେବଳ ଗୋଟିଏ ବ୍ୟକ୍ତି ସକାଶେ, ସେ ହେଉଛନ୍ତି ରଙ୍ଗମହଲର ଓନର୍ ସତ୍ୟ ଜେନା ସାର୍। ଏଠି 10 ବର୍ଷ 15 ବର୍ଷ ରହିକି ଖଣ୍ଡଗିରିରେ ମାନେ କଳାକାରମାନେ ପରଫର୍ମାନ୍ସ କରିନାହାନ୍ତି। ଯାହା ମୁଁ ଆସୁ ଆସୁ 6 ମାସ ଭିତରେ ଖଣ୍ଡଗିରିରେ ମୁଁ ଯାତ୍ରା କରୁଛି, ନାଚ କରୁଛି, ସେଇଟା ହିଁ ମୋ ପାଇଁ ବଡ଼ ସୌଭାଗ୍ୟର କଥା।
ନିହାତି ଭାବରେ। ଭାଇ, ଆଉ ଗୋଟେ କଥା ଯେ ଏଇ ଯୋଉ ବିବାଦ ଚାଲିଲା, ବିବାଦକୁ ନେଇ କ'ଣ ଆପଣଙ୍କର କଥା?
ଦେଖନ୍ତୁ, ସେ ତ ବଡ଼ ବଡ଼ କଳାକାର, ତାଙ୍କ ନାଁରେ ବି କହିବାଟା ମୋର ଇଏ ମାନେ ଠିକ୍ ହେବନି। ମୁଁ ତ ଜାଣିନି ଯାତ୍ରାର ଅକ୍ଷର ବି ଜାଣିନି।
ଯେ ଖଣ୍ଡଗିରିରେ ଗୋଟେ କଳାକାର ଆସିବନି, ଗୋଟେ ଯାତ୍ରା ମାଲିକ ସେ ଗୋଟେ କମିଟିକୁ କମିଟମେଣ୍ଟ ଦେଇଛନ୍ତି, ସେଠି କଳାକାରଟା ଆସିବନି, ଏଇଟା କେତେ ଦୂର ଠିକ୍?
ନିହାତି ନିହାତି ଭାବରେ ଏଇଟା ଗୋଟେ ନିନ୍ଦନୀୟ କଥା। ଆମେ ଯେତେ ଯାହା ହେଲେ ବି ସେ ଜଣେ ମାଲିକ, ତାଙ୍କୁ ହଇରାଣ କରିବାଟା ଠିକ୍ ନୁହଁ। ଜଣକୁ ଯଦି ଆମେ ହଇରାଣ କରିବା, ଭଗବାନ ଆପଣଙ୍କୁ ବି କୌଣସି କୌଣସି ବାଟରେ ଇଏ କରିବେ। ତେଣୁକରି ତାଙ୍କ ଭିତରେ କ'ଣ ହେଇଛି ତ ମୁଁ ଜାଣିନି, କିନ୍ତୁ କାହାକୁ ହଇରାଣ କରିବାଟା ଉଚିତ ନୁହେଁ, କାରଣ ସେ ଜଣେ ମାଲିକ। ତେଣୁକରି ସେ କମିଟମେଣ୍ଟ ଯାହା କରିଛନ୍ତି, ଗୋଟେ କମିଟି ଅଛି, କମିଟିରେ ଅଧାରୁ ରହିଯିବାଟା ଯୁକ୍ତିଯୁକ୍ତ ନୁହେଁ ମୋ ମତରେ। ତାଙ୍କ ଭିତରେ କ'ଣ ହେଇଛି ତ ମୁଁ ଜାଣିନି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ରଙ୍ଗମହଲର ଖଳନାୟକ ରାଜବୀର ଥିଲେ। କଟି କଟି ଡବଲ କଟି ହାଇ ଭୋଲ୍ଟେଜ୍ ନାଟକ 5 ରାତି ବର୍ତ୍ତମାନ ହାଉସଫୁଲ୍ ଚାଲିଛି ଏବଂ ଏହାରି ଭିତରେ 2026-27କୁ ନେଇକି ତାଙ୍କର ଭାଗ୍ୟ ଭବିଷ୍ୟତ କଥା ସେ କହିପାରୁନାହାନ୍ତି, କିନ୍ତୁ ରଙ୍ଗମହଲରେ ରହିବେ ନାହିଁ। କିନ୍ତୁ ଯେଉଁ ମାଲିକ ତାଙ୍କର ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟ ସହିତ ସେ ଜଡ଼ିତ ହେବେ, ତାପରେ ସେ ନିଷ୍ପତ୍ତି ନେବେ ଯେ କେଉଁ ପାର୍ଟିରେ କାର୍ଯ୍ୟ କରିବେ। କାହିଁକିନା ଦୁଇଟି ତିନୋଟିରୁ ପାର୍ଟିରୁ ତାଙ୍କୁ ମଧ୍ୟ ଅଫର୍ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ କଟି କଟି ଡବଲ କଟିର ଯେଉଁ ନାଟକ ଚାଲିଛି, ବର୍ତ୍ତମାନ ସାରା ଦେଶ ରାଜ୍ୟରେ ବର୍ତ୍ତମାନ ବେଶ ଆଦୃତ ଲାଭ କରିଛି ଏବଂ ବେଶ ପ୍ରଶଂସା ମଧ୍ୟ ସାଉଁଟୁଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।